ଦିନୁ ଦିନ କୋଭିଡ୍ର ସ୍ଥିତି ବିଗିଡ଼ିବାରନେ ଲାଗିଛେ। ପଶ୍ଚିମ ଓଡ଼ିଶାନେ ସମ୍ବଲପୁରନେ ଅଏତକା ସଂକ୍ରମିତ ଚିହ୍ନଟ ହେଉଛନ୍। ଏଠାନେ ସ୍ଥିତି ଗମ୍ଭୀର ରହିଥିବାର ଇହାଦେ ଦେଖବାର୍ ଲାଗି ମିଲୁଛେ। ପହେଲାନୁ ଯେନ୍ଠାନେ ଗୁଟେ ଅଙ୍କନେ ରହୁଥିଲା ସଂକ୍ରମିତଙ୍କର ସଂଖ୍ୟା, ଇହାଦେ ଇଟା ତିନଟା ଅଙ୍କନେ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ଚିନ୍ତା ବଢ଼େଇଛେ। ଦୁସରା ଆଡ଼େ ବୁର୍ଲା ଭିସୁଟ୍ନେ ଛାତ୍ରଛାତ୍ରୀ ପଜିଟିଭ୍ ହେଲା ଉତାରୁ ଇହାଦେ ଏଠାନେ ଛାତ୍ରଛାତ୍ରୀଙ୍କୁ ବାହାରକେ କରିଦିଆଯାଇଛେ, ସେମାନଙ୍କୁ ଘରକେ ଯିବାର୍ ଲାଗି କୁହାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭିସୁଟ୍ କଲେଜ ଛାଡ଼ଲେ ଛାତ୍ରଛାତ୍ରୀ। ଇହାଦେ କଲେଜନୁ କୋଭିଡ ପଜିଟିଭ୍ ବାହାରିଥିବାର ବେଲକେ କ୍ଲାସ୍ ବନ୍ଦ କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛେ। ଅଫଲାଇନରେ ଇମାନଙ୍କର କ୍ଲାସ୍ ଆଉ ନାଇଁ ହେଇକିନା ଅନଲାଇନରେ କରାଯିବାର ନେଇକିନା କୁହାଯାଇଛେ। ଗଲା 3-4 ଦିନ ଭିତରେ ବୁର୍ଲା ଭିସୁଟ୍ନେ 22ନୁ ଅଏତକା ସଂକ୍ରମିତ ଚିହ୍ନଟ ହେଇଥିବାର ଦେଖବାର୍ ଲାଗି ମିଳିଥିଲା, ଯାର ଉତାରୁ କି ଇହାଦେ ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ କରବାର୍ ଲାଗି ମନା କରାଯାଇଛେ। ଭିସୁଟ୍ନୁ ଛାତ୍ରଛାତ୍ରୀ ପଜିଟିଭ୍ ହେଲା ଉତାରୁ ଏମାନଙ୍କୁ ଘରକେ ଯିବାର୍ ଲାଗି କୁହାଯାଇଥିଲା। ଭିସୁଟ୍ନେ ଅଫଲାଇନ୍ ପରୀକ୍ଷା ହେବାର୍କେ ଥିବାର ବେଲକେ ଏଟା ବନ୍ଦ କରାଯାଇଛେ। ଅନଲାଇନ୍ ମାଧ୍ୟମନେ କ୍ଲାସ୍ 10 ତାରିଖନୁ ଆରମ୍ଭ କରାଯିବାର ନେଇକିନା କୁହାଯାଇଛେ। କଲେଜ କ୍ୟାମ୍ପସନେ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ନେଗେଟିଭ୍ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ଘରକେ ପଠାଇ ଦିଆଯାଇଛି। ଯେନ୍ମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛେ, ସେମାନଙ୍କୁ ଆଇସୋଲେସନରେ ରଖାଯାଇଛେ। ହେଥିର୍ଲାଗି କଲେଜର ଅଙ୍ଗିରା ହଷ୍ଟେଲରେ ରଖାଯାଇଛେ ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଇହାଦେ କୋଭିଡ ପଜିଟିଭଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଲୋକଙ୍କୁ ଇହାଦେ ଭିଲ୍ ସଚେତନ ଆଉ ସତର୍କ କରାଯାଉଛେ। ତାର ସତ୍ତ୍ୱେ ଭିଲ୍ ଇଠାନୁ ବହୁତ ସଂଖ୍ୟାନେ କୋଭିଡ ପଜିଟିଭ୍ ବାହାରୁଛନ୍। ସାଡ଼େ ଶୁକ୍ରବାରନୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ରାତି 9 ବଜାନୁ ସକାଳର 5 ବଜା ତକ୍ କରାଯାଇଛେ। ଆଉ ସମ୍ବଲପୁର ପ୍ରଶାସନ ବି ତାର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍। ଆଗତୁରା ଲୋକମାନଙ୍କୁ ଏଥିର୍ଲାଗି ସତର୍କ ଆଉ ସଚେତନ କରେଇ ଦେଇଛନ୍। ଇହାଦେ କୋଭିଡର ସ୍ଥିତି ଯେନ୍ତା ରହିଛେ, ଆଗକେ ଆର୍ 2 ମାସ ସମସ୍ତଙ୍କୁ ଜଗି ରଖିକି ଚଲବାର୍ ଲାଗି ପଡ଼ବା। ହେଥିର୍ଲାଗି ସମସ୍ତେ ସତର୍କ ଆର୍ ସଚେତନ ରହିବାର୍ ଲାଗି ବାରମ୍ବାର କୁହାଯାଉଛେ। ସାଡ଼େ ସମ୍ବଲପୁର ପ୍ରଶାସନ ବି ତାର ପ୍ରତି ଗୁରୁତ୍ୱ ଦେଇକିନା ଇହାଦେ ସମସ୍ତଙ୍କୁ ସଚେତନ କରାଉଛନ୍। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।